ଭଲେ ମାଜେ ଭଲସେ।
ଭଲସେ ମାଜୁନି ଆଉ କ'ଣ? ଠାକୁରଙ୍କୁ କାଲି ପା ଗୁରୁବାର ତ, ସେଥିପାଇଁ ସବୁ ଆଗୁଆ ମୁଁ ବାସନ କୁସନ ମାଜି ମୁଜି ଥୋଇ ଦଉଛି, କାହିଁକିନା ନ ଥୋଇଲେ ସକାଳୁ ଟାଇମ୍ ହେବନି। ସକାଳୁ ପୁଣି ସ୍କୁଲ ଅଛି, ଏପଟେ ସବୁ କାମ। ଆଉ ତମେ ମୋତେ କାଲି ପିଠା କରିବାରେ ସାହାଯ୍ୟ କରିବ, କାହିଁକିନା ମୋତେ ଆସିନି, ତମେ ଭଲସେ ଜାଣିଛ। ସେଥିପାଇଁ ମୁଁ ଆଜି ବହୁତ ସାରା କାମ କରିଦେଉଛି, କାହିଁକିନା ନଡ଼ିଆ ତ ମୁଁ କହିନି, ଆଉ ମୁଁ ଗାଳି ଶୁଣିବି ଆଉ।
ଆଣିନି ଏପର୍ଯ୍ୟନ୍ତ।
ମୋର ତମେ ଗଲା ପରେ ମନେ ପଡ଼ା ତମ
ମୁଁ ତ ଯିବି ଛେନା ପାଇଁ, ଛେନା ନାହିଁ।
ଛେନା ମିଳିଲାନି?
ଛେନା ବା ଆସିନି ଗାଡ଼ି ପ୍ରଶାନ୍ତ ଦୋକାନ।
ପେନ୍ତରା କରିଦେଲୁନି।
ଆଖୁ ଆଣିନି, ବୁଝିଲୁ?
ହଁ।
ମୂଳା ଆଣିଲି, କୋବି ଆଣିଲି, ଆରଟା କପଡ଼ାଟା ଆଣିଲି, କଦଳୀ ଆଣିଲି, ସେଉ ଆଣିଲି। ଆଉ କଣ? କ୍ଷୀର ଛେନା ରହିଲା ତ ବାକି।
ହଁ।
ଆଉ ନଡ଼ିଆ।
ନଡ଼ିଆ।
ଆବେ ଫ୍ଲସ୍ ମାରୁଛ, ଟେକି ଦଉନା, ସେନେ ପାଣି ପଳଉଛି। ଫ୍ଲସ୍ଟାକୁ ଜୋରରେ ଚାପିବନି। ନିକୁ କିଛି ପାଠ ପଢିନି।
ନିକୁର ଆଜି ଛୁଟି ପରା।
ପିଲା କାଲି ତମ ସ୍କୁଲ ଛୁଟି ନାହିଁ?
କାଲି ନା।
ଏଇ।
କି ଛୁଟି?
ଲାଷ୍ଟ ପୂର୍ଣ୍ଣିମା ହେତ ଛୁଟି।
ଆଙ୍କର ଛୁଟି ପରା।
ସେ ଫୋନ କରିଥିଲା?
କିଏ ଫୋନ୍ କରିଥିଲେ ମୁଁ ଜାଣିନି। କିଏ? ଫାଇନାଲି ଅଧା ଝୋଟି ଦେଇଛି, ସବୁ କାମ ସଜାସଜି କରିକି ରଖୁଛି। ଆଉ କାହିଁକିନା ମୋର ଟିକେ ଭୁଲ ଭାଲ ହେଇଯିବ ଯଦି, ଭଗବାନ ମୋତେ କ୍ଷମା କରିଦେବେ, ମା କ୍ଷମା କରିଦେବେ। ଚାଲିଛି ମୋର, କାହିଁକିନା ଆମର ଟ୍ରାନ୍ସଫର୍ମ ପୋଡ଼ିଗଲା, ଲାଇନ୍ ହିଁ ପଳେଇଲା। ଯାଉଛି ସବୁ ଲାଇଟ୍ ଅଫ୍ କରିବି, ନାହିଁ ତ ରାତି ସାରା ଆମେ ଆଉ ମୁଁ ସକାଳୁ ଉଠିକି ପୂଜା ବି କରିପାରିବିନି, କାହିଁକିନା ଇନଭର୍ଟରଟା ମୋର ଭଲସେ କାମ କରୁନି। ତାର କ'ଣ ହେଇଛି କେଜାଣି, ଅଳ୍ପ ସମୟ ଚାର୍ଜ ରହିକି ବନ୍ଦ ହେଇଯାଉଛି। ଯାଉଛି ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ମୁଁ ସବୁ ଯାହା କରିଛି, ବଟ୍ ଲାଇନ୍ଟା ପଳେଇ ଆସେ ଜଲ୍ଦି ଜଲ୍ଦି, କାହିଁକିନା ଆମର ସବୁ କାମ ପେଣ୍ଡିଙ୍ଗ ରହିଯିବ ନହେଲେ। ମୋର ଠାକୁରଙ୍କ ବାସନ ଫାସନ ସବୁ ସଫାସଫି କରିକି ଥୋଇ ଦେଇଛି ଆଉ ରେଡ଼ି କରିଦେଇଛି। ତ ସେ ବି ବାର ବାର ମାର୍କେଟ ଯାଉଛନ୍ତି, କାହିଁକିନା ମୁଁ ଗୋଟେ ପରେ, ଆକ୍ଚୁଆଲି ମୋର ଟିକେ ଭୁଲା ମନ, ମୋର ଗୋଟେ ପରେ ଗୋଟେ ମନେ ପଡ଼ୁ। ମୁଁ ଝୋଟି ଯେମିତି ପାରେ ମୁଁ ଟିକେ ପକାଇ ଦେଇଛି। ଧନ, ଇନଭର୍ଟର ଲାଇଟ୍ ବନ୍ଦ ହେଇଯିବ, ଦେଖିଲୁ? ଯାହା ପାରେ ଟିକେ। ଏଇ ଲାଇଟ୍ଟା, ବଡ଼ ଲାଇଟ୍ଟା ବନ୍ଦ କର, ବଡ଼ ଲାଇଟ୍ଟା ବନ୍ଦ କର, ବଡ଼ ଲାଇଟ୍ଟା ବନ୍ଦ କର।
ବାବୁ, କିଛି ନାହିଁ, କିଛି ନାହିଁ, ଆରେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ ଧନ, କିଛି ନାହିଁ।
କିଛି ନାହିଁ।
ଦେଖନ୍ତୁ, ଏଇଠି ମୋର ଯାହା ପାରିଛି।
ଖରାପ ହେଇଗଲା, ଦେଖେ।
ଲାଇନ୍ ଦେଖିଲେ ତ, କହୁ କହୁ ମୋର ଇନଭର୍ଟର।
ଆରେ 11:30 ହେଲାଣି, ସରିବନି କି ଆଜି? କେତେବେଳେ ସରିବ କି?
ଆହୁରି ଅଧା ଘଣ୍ଟା ଲାଗିବ।
ହେଁ?
ଆହୁରି ଅଧା ଘଣ୍ଟା ଲାଗିବ।
ବାବା, କେମିତି?
ଭଲ ହେଇନି?
ହଁ, ବଢ଼ିଆ ହେଇଛି।
ବାବୁ ମୋର କେତେ ଦବ? ଆଉ ଅଧା ଘଣ୍ଟା ଲାଗିବ, ବାହାରେ ଟିକେ ଦେଇଦେବି।
ହଁ, ଏଇଠି କୁଦି ଦେଇଛୁ, ଗୋଡ଼ କୁଦି ଦେଇଛି।
ଫାଇନାଲି ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ଯାଉଛି ଠାକୁର ପୂଜା କରିବା ପାଇଁ, କାହିଁକିନା 6ଟା ବାଜିଗଲା। ସବୁ ରେଡ଼ି ହଉ ହଉ ତ ଯାଉଛି ଠାକୁର ପୂଜା ଫଟାଫଟ କରିବାର ଅଛି, ଆଉ ଭୋଗ ଦେବାର ଅଛି, ପିଠା କରିବାର ଅଛି। ତ ସେ ପିଠା ବନେଇବେ, ମୁଁ ଯାଉଛି ତା ଭିତରେ ସବୁ ପୂଜା ପାଠ କରିଦିଏ। ମୁଁ ସବୁ କାମ ରେଡ଼ି କରିଦେଇଛି, ଖାଲି ଠାକୁରଙ୍କୁ ସଜାଡ଼ିକି ପୂଜା କରିବି। ଦେଖନ୍ତୁ, ମୁଁ କାଲି ରାତିରେ ବହୁତ ସାରା ଝୋଟି ପକାଇ ଦେଇଛି। ଆଉ ଝୋଟିଟା କେମିତି ହେଇଛି ନିଶ୍ଚିତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, କାହିଁକିନା ଏବେ ତ ସେଠି ବାଥରୁମ୍ରେ ଅଛନ୍ତି। ତ ଆସନ୍ତୁ ସେ କରିବା, ମୁଁ ତା ଭିତରେ ପୂଜା ପାଇଁ ରେଡ଼ି କରିଦେଉଛି। ମୋ ସାମାନ ସବୁ ରେଡ଼ି କରିଦିଏ। ଆପଣମାନେ ସବୁ ପୂଜା ପାଠ କରିସାରିବେଣି I think show, କିନ୍ତୁ ମୋର ଏବେ ଷ୍ଟାର୍ଟ ହେବ। ଦେଖନ୍ତୁ। ପୂଜା କରିବାକୁ ସବୁ ପ୍ରକାର ଫୁଲମାଳ ନେଇ ଆସିଛି, କାହିଁକିନା ଗୋଲାପ ଫୁଲ, ପଦ୍ମ ଫୁଲ, ହେଲା ରଜନୀଗନ୍ଧା ଫୁଲ, ଇଏ ଗେଣ୍ଡୁ ଫୁଲ, ଆଉ ଏ ଫଳମୂଳ ସବୁ ରଖିଦେଇଥିଲେ ସଜାଡ଼ିକି। ସେ ଯାଉଛି ଏବେ ମୁଁ ସବୁ ଭଗବାନଙ୍କୁ ଆଗ ମା କରିବି। ମାଆଙ୍କୁ ରେଡ଼ି କଲା ପରେ ଯାଇକି ମୁଁ ତାଙ୍କୁ ସେ ତାଙ୍କର ପିଠା ପିଠା କରିବେ। ଚାଲନ୍ତୁ ଦେଖିବା, ଯାହା ଭୁଲ ହେବେ ତ ମା ମୋତେ କ୍ଷମା କରିବେ, କାହିଁକିନା ମୁଁ ଏତେ ଭଲସେ ଜାଣିନି, କିନ୍ତୁ ଯେତିକି ଜାଣିଛି ମୁଁ ଭାବୁଛି ଯେ ମୁଁ ଆରାମସେ କରିପାରିବି ବୋଲି। ମା ତାପରେ ମା ଆଶୀର୍ବାଦ ଦିଅନ୍ତୁ ଦେବେ ଯେ ତାଙ୍କ ପୂଜାଟା ମୁଁ ଭଲରେ ଭଲରେ କରିପାରେ। ଭୁଲ ଭାଲ ଯାହା ହେବ। ଦେଖନ୍ତୁ, ମୁଁ ଠାକୁରଙ୍କୁ ସଜାଡ଼ୁଛି, କାହିଁକିନା ଫୁଲ ଫୁଲ ଦେଇକି ଠାକୁରଙ୍କୁ ରେଡ଼ି କରୁଛି, ସଜାଡ଼ି ଦିଏ, ଆଉ ଟିକେ ବାକି ଅଛି। ଆଉ ଯେତେ ମାନେ ଆମେ ଯେମିତି ସଜାଇଲେ ସୁନ୍ଦର ଲାଗନ୍ତି, ମାଆଙ୍କୁ ଏମିତି ଯେତେ ସଜେଇଲେ ସେତେ ସୁନ୍ଦର ଲାଗନ୍ତି। ଆଉ ମୁଁ ଯେତେ ଦେଖିଲେ ବି ତାଙ୍କୁ ମୋ ମନ ଭରେନି, ମୁଁ ବାର ବାର ଦେଖୁଥାଏ। ଆଉ ତାଙ୍କୁ ମୁଁ ଆହୁରି ଟିକେ ବହୁତ ଭଲସେ ଅସ୍ତ୍ର ବସ୍ତ୍ର ଦେଇକି ଆଉ ଫୁଲ ଭଲ ବହୁତ ସାରା ଫୁଲ ଦେଇକି ତାଙ୍କୁ ଟିକେ ଭଲସେ ସଜାଡ଼ି ଦିଏ। ଦେଖେଇବି ମୁଁ ଆପଣଙ୍କୁ। ମୁଁ ମାଆଙ୍କୁ ସଜାଡ଼ି ଦେଲି, ପୁରା ଭଲସେ ସଜାଡ଼ି ଦେଇଛି ଦେଖନ୍ତୁ। ଆଉ ଏବେ ପୂଜା ଷ୍ଟାର୍ଟ କରିବି। ଏବେ ମୋଟା ସାଇବାବାଙ୍କ ପୂଜା ବି ଆଜି, ତ ସେଥିପାଇଁ ସାଇବାବାଙ୍କୁ ବି ଫୁଲ ଫୁଲ ଦେଇକି ତାଙ୍କୁ ସଜାଡ଼ି ଦେଇଛି। ଏବେ ମୋର ଷ୍ଟାର୍ଟ ହେଇଯିବ ପୂଜା ପାଠ। ଚାଲନ୍ତୁ, ଆଗ ଦେଇଦେଲି, ତାପରେ ଆଉ ଯାହା ଟିକେ ଟିକେ ବାକି ଅଛି ମନେ ପକାଇ ପକାଇ ଦେବି, କାହିଁକିନା ମୋର ଯେହେତୁ ଜାଣିପାରେନି ଭଲସେ, ତ କେହି ମାନେ ମାମା କି ମା ମାନେ ଶାଶୁ ମା କେହି ନାହାନ୍ତି, ତ ନିଜେ ନିଜେ କରିବାକୁ ପଡ଼ୁଛି। ଯଦି ଭୁଲ ହେଇଥିବ ମା କ୍ଷମା କରିବେ। ଆଉ କରା ଚାଲିଛି, କାହିଁକି ନା ମୋ ମାମା ଏଇ କରୋନା ଦେଇଛନ୍ତି, ସେଥିରେ ବହୁତ କଷ୍ଟ। ମୁଁ ଅଧା କଲି, ସିଏ ଅଧା କରୁଛନ୍ତି। ଆଉ ଆରଥର ତ ଯାହା ଭୁଲ ଭାଲ ହେଇଥିଲା, ଏଥର ଆମର ଠିକ୍ଠାକ୍ ସେ ପିଠାଟା ବନେଇବୁ, ଟ୍ରାଏ କରୁଛୁ। କିନ୍ତୁ ଭଲସେ ମଣ୍ଡା ପିଠାଟା ହେଇଥିଲା, ଟେଷ୍ଟ ବି ଭଲ ଥିଲା, ଆଉ ଭଗବାନ ମାଆକୁ ବି ଭଲ ଲାଗିଥିବ ନିଶ୍ଚିତ। ଆଉ ଦେଖନ୍ତୁ, ଆମ ଆଣ ବାଟିକି ରଖିଦେଇଛୁ, ମଣ୍ଡା ପିଠା କରିବା ପାଇଁ ରେଡ଼ି କରିଦେଉଛୁ। ଆଗ କ'ଣ ନଡ଼ିଆଟାକୁ ଜନ୍ତଣି କରାଯିବ।
ରଖ।
ମୁଁ ଦେଖନ୍ତୁ ନଡ଼ିଆ ପୁର ବନଉଛି, କାହିଁକିନା ମୁଁ ଗୁଡ଼ ଖାଏନି, ମୋତେ ଭଲ ଲାଗେନି ବୋଲି। ମୁଁ ଏଥିପାଇଁ ମାଆକୁ ବି ଦେବି ଚିନିରେ, ସେଥିପାଇଁ ଚିନି ଆଉ ନଡ଼ିଆ ଦେଇକି ପୁର ବନେଇଦେବି। ହେଇଗଲାଣି ବୋଧେ।
ନାଇଁ।
ଆମର ଜନ୍ତଣି କରା ରେଡ଼ି ହେଉଛି।
ଚାଲିଛି ଆମର ଗୋଲ ଗୋଲ।
ମୋ ବାପୁ ହେଇଥିଲେ କହିଥାନ୍ତା ଗୋଲ ଗୋଲ ମାମା, ଗୋଲ ଗୋଲ।
ଏଠି ଷ୍ଟିମ୍ ହେଉଛି ସବୁ ୱାନ୍ ବାଇ ୱାନ୍।
ଏଥିରେ ମଣ୍ଡା ପିଠା ସିଏ ବନାନ୍ତି ସବୁଥର, ଏବେ ବି ସିଏ ବନେଇଛନ୍ତି, କିନ୍ତୁ ମୁଁ ଟିକେ ବନେଇ ଦେଇଛି, କାହିଁକିନା ମୁଁ ନିଜେ ଭିଡ଼ିଓଟା ବନେଇ ପାରିବିନି ନା, ସେଥିପାଇଁ ତାଙ୍କୁ କହିଛି ତମେ ଟିକେ ଭିଡ଼ିଓ ବନାଅ।
ଗୋଟେ ବନେଇଲେ ମୋର ଛଅଟା।
ସେ ଆକ୍ଚୁଆଲି ବହୁତ ସ୍ପିଡ଼ ବନାନ୍ତି, ମୁଁ ଗୋଟେ ବନେଇଲା ବେଳକୁ ତାଙ୍କର ଛଅଟା। ସତ କଥା, ମୁଁ ବହୁତ ଲେଟ୍, ସ୍ଲୋ ପ୍ରୋସେସିଂ। ଆକ୍ଚୁଆଲି ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ, ସେ ସାଇନ୍ସ ଷ୍ଟୁଡେଣ୍ଟ, ତ ସେଥିପାଇଁ ସେ ସୋ ଫାଷ୍ଟ। ମୁଁ ଟିକେ କଜିଆ କରିବାରେ ସୋ
କଜିଆ କରିବାରେ। ଆର୍ଟ୍ସ ଫାଷ୍ଟ କି।
ଏଇଟା ହେଲା ଗଇଁଠା ପିଠା। ତ ଗଇଁଠାଟା ସାଧାରେ ହୁଏ, ଏଇଟା ମାନେ କ୍ଷୀରରେ କରାହବ ଗଇଁଠାଟା, ମାନେ କ୍ଷୀର ଫୁଟା ହେଇଛି।
ରସମଲାଇ type ର।
ହଁ, ଏଇଟା ମିଠା ହବ। କ୍ଷୀରରେ ଚିନି ପଡ଼ିଛି, ଇଲାଇଚି ପଡ଼ିଛି, ଆଉ ଇଏ ବି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ହେଲା ମୋ ହଜବେଣ୍ଡଙ୍କର ନ୍ୟୁ ଟ୍ରିକ୍। ଆଉ ଯାହା ପଡ଼ିଥିଲା ତହିଁ ନାରୀମାନେ ସ୍ନାନ କରି ପିନ୍ଧି ଚିନା ବସ, ଲକ୍ଷ୍ମୀଙ୍କ ପୂଜାରେ ସବ ହୋଇଛନ୍ତି ବସ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପଡୁଛି ଗଗନ, ଦେଖି ଏସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରିଶ୍ରମ ମୁନିଙ୍କ ଉଦାତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର। ପୂଜା ପାଠ ସରିଗଲା, ଭୋଗ ବି ଲଗେଇ ଦେଇଛି। ଦେଖନ୍ତୁ, ଠାକୁରଙ୍କଠି ଭୋଗ କରିକି ସବୁ ଲଗାଲଗି କରିଦେଲି। ସବୁ ପୂଜା ସରିଗଲା ଭଲରେ ଭଲରେ, ମୋର ସବୁ ପୂଜା ଫିନିଶ୍ ହେଇଗଲା। ମାଆଙ୍କର ପୂଜା ସରିଗଲା ଆଜି ମୋର। ପିଠା ବି ଦେଇ ଦେଇଛି, ଭୋଗ ଲଗେଇ ଦେଇଛି। ସରିଗଲା ଏବେ ପୂଜା ପାଠ ମୋର। ଫିଲହାଲ ଯାଉଛି, ବାବୁ ଏବେ ଉଠିଲା, ବାବୁ ଯାଉଛି ଟିକେ ଖୁଆଇବି, କାହିଁକିନା ସେ ତ ମୋ ଧନ ଲେଟ୍ ଉଠେ, ତାକୁ ଜାଣିକି ଉଠେଇ ନଥିଲି, କାହିଁକିନା ମୋର ବି ପୂଜା ପାଠ ଲେଟ୍ ହେବ ବୋଲି। ତାକୁ ଯାଉଛି ଏବେ ଟିକେ ଖିଆପିଆ କରିବି, ତ ସେ ଖାଇବ। ଆଉ ଆଜିର ମୋର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ ଗୋଟେ ନିଶ୍ଚିତ ଦେବେ। Bye bye, love you to all, bye. ଗୁରୁବାରରେ ଆଜି ସାଧାରେ ମୋର ଦେଖନ୍ତୁ କ'ଣ ଖିଆ ହେଉଛି। ଏଇସବୁ ଖିଆ ହେବ ଆମର। ଆପଣମାନେ ସବୁ ଖାଇସାରିଲେଣି। ହଉ, ଆମେ ସବୁ ମା ଛୁଆ ବସିକି ଖାଇଛୁ। ଆଉ ଆଜି ଆମ ଘରେ ନାହିଁ ନା, ଏଇଠି ଅଛି, ସେଥିପାଇଁ ଖାଉଛୁ। ଆଉ।